ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 3 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 3 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 22 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତି ପ୍ରାୟତଃ ମାସ ସାରା ଚଳନ କରିବେ। 20 ତାରିଖ ଠାରୁ ସେ ମଧ୍ୟ ବକ୍ରି ଅବସ୍ଥାରେ ଚଳନ କୁମ୍ଭ ରାଶିରେ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଏବେ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ଏବେ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଏବଂ ପଞ୍ଚମ ସ୍ଥାନକୁ ଶନିଙ୍କର ପ୍ରଭାବ ରହୁଥିବାରୁ ଆପଣଙ୍କର ପେଟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି ଏବଂ ଯେଉଁମାନଙ୍କର ରକ୍ତଚାପ ଜନିତ ରୋଗ ବ୍ୟାଧି ରହିଛି, ସେମାନେ ଏ ସମୟରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଉତ୍ତମ ଖାଦ୍ୟପେୟ ଏହି ସମୟରେ ଗ୍ରହଣ କରନ୍ତୁ। ଅଯଥାରେ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଅସ୍ଥିଗତ ସମସ୍ୟା ସାମାନ୍ୟତମ କିଛି ଲାଗି ରହିବ। ଛାତିରେ କିଛି ଜଳାପୋଡ଼ା ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ଏହି ସମୟରେ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ। ଯେଉଁମାନେ ପ୍ରାୟତଃ 2 ମାସ ମଧ୍ୟରେ ରହିଛନ୍ତି, ସେମାନେ ଅଧିକ ଯତ୍ନବାନ ହେବା ଉଚିତ। ଖାଦ୍ୟପେୟ ଉତ୍ତମ କରନ୍ତୁ ଏବଂ ଉପଯୁକ୍ତ ଡକ୍ଟରଙ୍କର ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଆପଣଙ୍କର ସନ୍ତାନ ଏହି ସମୟରେ କିଛି ଜିଦ୍ଦି ବା ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି, ତାଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନିଜନିତ କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଆପଣ ଯଦି ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟଟି ସେତେ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଏ ମାସରେ ବହୁତ ପରିଶ୍ରମ ଆପଣ କରିବେ। ସମୟ ସମୟ ଆର୍ଥିକ ସ୍ଥିତି ଯେଉଁ ଅନୁସାରେ ପ୍ରାପ୍ତି ହେବା କଥା ସେ ଅନୁସାରେ ରହିବ ନାହିଁ, କାରଣ ଏକାଦଶ ସ୍ଥାନରେ ଶନିଙ୍କର ବକ୍ରି ଚଳନ ଫଳରେ କିଛି ରୋଜଗାର ମଧ୍ୟ ସମୟ ସମୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ 20 ତାରିଖ ପରଠାରୁ ବୃହସ୍ପତି ବକ୍ରି ହେଲା ପରେ ସେଥିରେ ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ରୋଜଗାର ଯେତିକି ହେବ, କୌଣସି ନା କୌଣସି କାର୍ଯ୍ୟରେ ଆପଣ ତାକୁ ନିବେଶ କରିବା ପାଇଁ ଚେଷ୍ଟା କରିବେ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ସମ ପରିମାଣରେ ବଢ଼ିଯିବ। କୌଣସି ନୂତନ କାମ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ, କିନ୍ତୁ ପୁରୁଣା ବାକି ବୁକର ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଧାରେ ପଡ଼ି ରହିଥିଲା ବା ପେଣ୍ଡିଂ କାର୍ଯ୍ୟ ଯେଉଁଗୁଡ଼ିକ ରହିଥିଲା, ସେସବୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୁଭ ସମୟ ଆପଣଙ୍କ ପାଇଁ ରହିଛି। ଭାଗ୍ୟ ବଳ କିଛି କମି ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିବ। ମାନସିକ ଭାବେ ଅଯଥାରେ ସମୟ ସମୟ ଆପଣ ଟେନସନରେ ରହିବେ, କିନ୍ତୁ ରବି ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ଉତ୍ତମ ସ୍ଥିତିରେ ରହୁଥିବାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି କରିବେ। ଏବଂ ଆପଣ ଯଦି ଏହି ସମୟରେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ ଏବଂ ଯଦି ଆପଣଙ୍କର ପ୍ରମୋସନ ଇତ୍ୟାଦି ଜବ୍ କ୍ଷେତ୍ରରେ ହେବାର ଥିଲା, ପ୍ରାୟତଃ 20 ତାରିଖ ପରଠାରୁ ସେଥିରେ କିଛି ସଫଳତା ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ନିଜର କର୍ମ ପାଇଁ, ଟିକେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ବିଦେଶରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ପ୍ରାୟତଃ ପ୍ରତ୍ୟେକଟି କାର୍ଯ୍ୟରେ କିଛି କିଛି ସୁଖ ବୃଦ୍ଧି କରିବେ। ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁନା କାହିଁକି, ଏ ମାସରେ ଶୁକ୍ର ନିଶ୍ଚିତ ପ୍ରକାରେ ସେସବୁ ହଡଲ୍ସକୁ ଦୂର କରିବେ। ଯେଉଁମାନେ ଯାନବାହନ ରିଲେଟେଡ଼ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଭୂମି ବା ଜମିଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି ବା ପ୍ରପର୍ଟିର କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ପ୍ରାୟତଃ ଏ ମାସରେ ରହିବ। ଏବଂ ଏଇ ମାସରେ ରୋଜଗାର ଯଦି ଦେଖିବା, ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ବଢ଼ିବ। ମଙ୍ଗଳ ଶନିଙ୍କର ଯୋଗ ଫଳରେ ଯେଉଁମାନେ ସେୟାର ମାର୍କେଟିଂରେ ରହିଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ତଥାପି ଦେଖି ଚାହିଁ ସେ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଆସିବ। ଏହି ମାସରେ ବ୍ୟବସାୟରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ବୁଧ ଯିଏକି ତୃତୀୟ ସ୍ଥାନରେ ପ୍ରାୟତଃ ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ସଫଳତା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପୁରାତନ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ କୌଣସି କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, 14 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଆପଣ ଏହି ସମୟରେ ଟ୍ରାଏ କରିବା ଉଚିତ। ଆପଣ ଏଇ ମାସରେ ନିଜ କର୍ମ ପାଇଁ କିଛି ଗୁରୁ ଦାୟିତ୍ୱ ବହନ କରିପାରନ୍ତି, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ଅଧିକ ଚାପ ପରିଲକ୍ଷିତ କରିବେ। ମାନସିକ ଦୁଶ୍ଚିନ୍ତା ସେଥିପାଇଁ କିଛି ପ୍ରାପ୍ତ କରିବେ। ଯେଉଁମାନେ ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ବାରମ୍ବାର ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ସାମାନ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ସେ କାର୍ଯ୍ୟକ୍ଷେତ୍ରରୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ ମାସର ପ୍ରଥମାର୍ଦ୍ଧରେ ଏବଂ ନିଜ ଦକ୍ଷତା ଦ୍ୱାରା ଆପଣ କୌଣସି ନା କୌଣସି କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ବାରମ୍ବାର ଏ ମାସରେ ଚେଷ୍ଟା କରିବେ। ଏବଂ ଏ ମାସରେ ପ୍ରାୟତଃ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ପ୍ରାୟତଃ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ କାର୍ଯ୍ୟଗୁଡ଼ିକ ବହୁତ ତ୍ୱରାନ୍ୱିତ ହେବ। କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଚାଷବାସ କ୍ଷେତ୍ରରେ ପ୍ରାୟତଃ ସମ୍ଭାବନା ଗୁଡ଼ିକ ଯଦି ଦେଖିବା, ମଧ୍ୟମ ଧରଣର ରହିବ। ଏ ମାସରେ ଯେହେତୁ ରବି ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହୁଛନ୍ତି, ତେଣୁ ପୁରାତନ ଶତ୍ରୁମାନେ ପରାସ୍ତ ହେବେ। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ପ୍ରାୟତଃ ଲାଗି ରହିଛି, ସେଥିରେ ବିଜୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ ପାରିବାରିକ ଶତ୍ରୁତା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ସେ ଦିଗରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ଜିନିଷ ହଜିଯିବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ିଯିବ। ତେଣୁ ଘରେ ଯେପରି କୌଣସି ଚୋରି ଇତ୍ୟାଦି ନ ହୁଏ, ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ଏହି ମାସରେ ପ୍ରାୟତଃ ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବାନ୍ଧବଙ୍କ ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ 15 ତାରିଖ ପରଠାରୁ ପ୍ରାୟତଃ ସେମାନଙ୍କ ସହିତ କିଛି ସମ୍ପର୍କ ହାନି ହେବାର ଯୋଗ ରହୁଥିବାରୁ ଉତ୍ତମ ବନ୍ଧୁତା ପ୍ରାୟତଃ ଆପଣଙ୍କୁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ସ୍ଥାପନ କରିବାକୁ ପଡ଼ିବ। କାହାକୁ ଆପଣ କଟୁ ଭାଷା ଇତ୍ୟାଦିରେ ଗାଳିଗୁଲଜ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ଗୁଡ଼ିକ ଏ ମାସରେ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭାଇଙ୍କ ସହିତ ବିଶେଷ କରି ଉତ୍ତମ ସମ୍ପର୍କ ଗୁଡ଼ିକ ରଖନ୍ତୁ। ଆସନ୍ତୁ ଏବେ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଅଧିକ ଫୋକସ୍ ଆପଣଙ୍କ ରହିବା ଆବଶ୍ୟକ। ଶନିଙ୍କର ବକ୍ରି ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହିବ। ପଞ୍ଚମରେ ମଙ୍ଗଳ ନିଚସ୍ଥ ରହୁଥିବାରୁ ଏଇ ମାସରେ ଆପଣଙ୍କର ପରିଶ୍ରମ ଅଧିକ ହେଲେ ହିଁ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ, କାରଣ ପାଠ ପଢ଼ାରେ ଅନେକ ଡିଷ୍ଟର୍ବ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ ଇଞ୍ଜିନିୟରିଂ ବା ମେଡ଼ିକାଲ ସେକ୍ଟରରେ କିଛି ପାଠ ପଢ଼ାପଢ଼ି କରୁଛନ୍ତି ବା ଟେକ୍ନିକାଲ ଏଜୁକେସନ୍ ଗୁଡ଼ିକ ନେଉଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରାୟତଃ ଯେଉଁମାନେ ଗବେଷଣାରେ ରହିଛନ୍ତି, 22 ତାରିଖ ପରଠାରୁ ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ପ୍ରାୟତଃ ମାସ ସାରା ଭଲରେ ରହୁଥିବାରୁ ଲଭ୍ ଲାଇଫ୍ରେ କିଛି ନା କିଛି ସ୍ଥିରତା ଆସିବ। କିନ୍ତୁ ଲଭ୍ ଘରେ ମଙ୍ଗଳଙ୍କର ଅବସ୍ଥାନ ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାର ଅଭାବ ରଖିବ। ତେଣୁ କେହି କାହାକୁ ମଧ୍ୟ ରାଗି କରି କିଛି କଟୁ କଥା କହିଦେଇ ପାରନ୍ତି। ସେସବୁ ଯଦି ନ ରହେ, ତାହେଲେ ଲଭ୍ରେ ପ୍ରାୟତଃ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିବାହର ଯୋଗ ଗୁଡ଼ିକ କ'ଣ ରହିଛି। ଏ ମାସରେ ଗୁରୁ ସୁଧି ଆପଣଙ୍କର ରହୁନାହିଁ। ରବି ସୁଧି ଯଦି ଦେଖିବା, ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ରବି ସୁଧିରେ ପୂର୍ବ ପ୍ରସ୍ତାବିତ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଆଗାମୀ ଦିନରେ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପୁନଶ୍ଚ ଶୁଭ ସମୟ ଗୁଡ଼ିକ ଆସିବ, ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଯେଉଁ ସବୁ ମତଭେଦ ଇତ୍ୟାଦି ଉପୁଜୁଥିଲା, ତାହା କିଛି ପରିମାଣରେ ଦୂରୀଭୂତ ହେବ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମମୟ ଭାବନା ଗୁଡ଼ିକ ଅଧିକ ବଜାୟ ରହିବ। ତେଣୁ ପରସ୍ପରଙ୍କ ସହିତ ଭଲ ବୁଝାମଣା ରଖନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ଏ ମାସରେ ଆପଣଙ୍କର ସୁଖମୟ ହେବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ଏ ମାସରେ 50-50% ପାରିବାରିକ ସୁଖ ରହିବ, କାରଣ ପ୍ରାୟତଃ ମାସର 3 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ସୁଖ ଶାନ୍ତି ଅଧିକ ପ୍ରାପ୍ତି ହେବ, ମହିଳାମାନେ ଖୁସି ହେବେ। କିନ୍ତୁ 15 ତାରିଖ ପରଠାରୁ ରବିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ପାରିବାରିକ ଅଶାନ୍ତି ଧୀରେ ଧୀରେ ବୃଦ୍ଧି କରାଇବ। ଆପଣ ଅନେକ କାର୍ଯ୍ୟ ପାଇଁ ଚାପରେ ରହିବେ, ଯାହାଫଳରେ ମାନସିକ ଯନ୍ତ୍ରଣା କିଛି ପାଇପାରନ୍ତି ଏବଂ ଘରକୁ ଉପଯୁକ୍ତ ସମୟରେ ମଧ୍ୟ ସମୟ ଆପଣ ଦେଇପାରିବେ ନାହିଁ। ବାହାରେ ଅଧିକ ବୁଲାବୁଲି କରିପାରନ୍ତି କିମ୍ବା ବାହାରେ ଆପଣଙ୍କୁ ଅଧିକ ଶାନ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣ ଯଦି ଏହି ସମୟରେ କୌଣସି ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଅନୁକୂଳ ରହିଛି। ଯଦି ଭଡ଼ା ଘର ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ପ୍ଲାନିଂ କରୁଥିଲେ, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଶତ୍ରୁତା ନିଜ ପରିବାରକୁ ନେଇ ଉପୁଜିବାର ସମ୍ଭାବନା ରହିଛି। ପ୍ରାୟତଃ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ଟିକେ କେୟାରଫୁଲ୍ ରହିବା ଆବଶ୍ୟକ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଭାଗ୍ୟବଳ ଯଦି ଦେଖିବା, ଏ ମାସରେ ଭାଗ୍ୟବଳ ପ୍ରାୟତଃ 50-50% ରହିବ, କାରଣ ଭାଗ୍ୟାଧିପତି ମଙ୍ଗଳ ଯିଏକି ନୀଚ ସ୍ଥାନରେ ରହୁଛନ୍ତି ଏବଂ ଭାଗ୍ୟ ସ୍ଥାନରେ କେତୁଙ୍କର ଅବସ୍ଥାନ ରହୁଥିବାରୁ ପ୍ରାୟତଃ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ ତାକୁ ପୁରା କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। କୌଣସି କାମକୁ ଆପଣ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ। ଏ ମାସରେ ପ୍ରାୟତଃ ଅମାବାସ୍ୟା ଦିନ ଗରିବ ଅସହାୟ ଲୋକଙ୍କୁ ଆପଣ ଖାଦ୍ୟଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କଲା ପରେ ଆପଣ ପାଠ କରନ୍ତୁ ଏବଂ କଳା ରଙ୍ଗର କୁକୁରକୁ ପ୍ରତି ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।